ତା ପାଇଁ ବି କହିବି କି ଯେଉଁ ମୋର ଏଠି ଏକ୍ସପିରିଏନ୍ସ ରହିଛି, କମିଶନରେଟ୍ ପୁଲିସ ବିଷୟରେ ମୁଁ ଜାଣୁଛି, କମିଶନରେଟ୍ ପୁଲିସର ଫଙ୍କସନିଂ और ତାର ଯେଉଁ ଷ୍ଟ୍ରକ୍ଚର ଅଛି ସେସବୁ ମୁଁ ଜାଣୁଛି। ସେସବୁ ଯେଉଁ କଟକର ଏକ୍ସପିରିଏନ୍ସ ଅଛି ସେଇଟା ମୋତେ ଅବଶ୍ୟ ସାହାଯ୍ୟ କରିବ। ଅବଶ୍ୟ ଭୁବନେଶ୍ୱର ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ଯେହେତୁ ଏଇଟା କ୍ୟାପିଟାଲ ସିଟି और ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି ଫ୍ରମ୍ the commissionerate police Bhubaneswar. ଆଉ ତା ପାଇଁ ମୁଁ ମୋ ତରଫରୁ କାମ କରିବି, ସିଚୁଏସନ୍କୁ ଦେଖିକି ସେ ଅନୁସାର ମୋର ଫ୍ୟୁଚର ପ୍ଲାନ୍ ବନେଇବି। ଯେଉଁ ଆମର ବ୍ରାଉନ୍ ସୁଗର और ଗାଞ୍ଜା ସବୁ କାରୋବାର ଚାଲୁଛି, ଯାହା ପାଇଁ କି ବହୁତ ଯେଉଁ ଆମର ଯୁବା ଅଛି ସେମାନେ ଏଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କୁ ଆମେ ଯେଉଁ ଇଏ ବ୍ରାଉନ୍ ସୁଗର और ଇଏ ଗାଞ୍ଜା ଅଗେନ୍ଷ୍ଟ ଆମେ ଡ୍ରାଇଭ୍ ଚଲାଇଥିଲୁ। ତା ଭିତରେ ବି ଆମକୁ ବହୁତ ସକ୍ସେସ୍ ମିଳିଲା। 2020 ଆଉ 2021 ଦୁଇଟା ଯାକ ବର୍ଷରେ ଆମେ ପାଖାପାଖି 16 କେଜି ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ସମାନ 16 କୋଟି ପାଖାପାଖି ହେବ, ସେତିକି ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଛୋଟ ଛୋଟ ବି ଯେତେ ବେପାରୀ ଅଛନ୍ତି ସେମାନଙ୍କୁ ବି ଆମେ ଧରିଲୁ। ଗୋଟେ ବଡ଼ ହୋଲସେଲ୍ ବେପାରୀ ବାଦାମବାଡ଼ିରେ ଧରାଯାଇଥିଲା, ଯାହା ପାଖରୁ 75 ଲକ୍ଷ ହାର୍ଡ଼ କ୍ୟାଶ୍ ବି ଆମେ ପାଇଥିଲୁ। ଆଉ ଏହା ସହିତ ଅର୍ବାନ୍ ପୁଲିସିଂରେ ସେନ୍ସିଟାଇଜେସନ୍ କେମିତି ଆଣି ହେବ, ଲୋକଙ୍କ ପ୍ରତି ଆମେ ଭଲ ସର୍ଭିସ୍ କେମିତି ଯୋଗାଇ ପାରିବା, ସେସବୁ ଦିଗରେ ମଧ୍ୟ ଆମେ କାମ କରିଥିଲୁ। ଯେମିତିକି ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଆୱେରନେସ୍ କ୍ୟାମ୍ପେନ୍, ତା ସହିତ ସାଇବର ଆୱେରନେସ୍ କ୍ୟାମ୍ପେନ୍, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି ସେମାନଙ୍କ ନଲେଜ ପାଇଁ କରାଯାଇଥିଲା ପ୍ରତ୍ୟେକ ଥାନା ଏରିଆରେ। ଆଉ ରେଗୁଲାର ମିଟିଂ ଯେତେ ଆମର ବାସିନ୍ଦା ଅଛନ୍ତି ପ୍ରତ୍ୟେକ ଥାନାର, ସେମାନଙ୍କ ସାଙ୍ଗରେ ଆମେ କରିଥିଲୁ, ଯେଉଁ କି ସେମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି ଆମେ ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚି ପାରିବୁ, ଆମେ ଜାଣିପାରିବୁ କି ସେମାନଙ୍କର ଅସୁବିଧା ସୁବିଧା କ'ଣ ଅଛି, ଯାହା ଉପରେ କି ଥାନାବାଲା, ମୁଁ ନିଜେ और ଆମର ACP ମାନେ ସମସ୍ତେ ରହୁଥିଲେ। ସେଇଟା ବହୁତ ଆମକୁ ନଲେଜ ଦେଲା ଆଉ ଇନଫର୍ମେସନ୍ ଆମକୁ ମିଳିଲା, ଲୋକେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ଉପରେ ବି ଆମର କାମ କରାଗଲା। ଇଏ ସବୁ ଭିତରେ ଯେଉଁ 2 ବର୍ଷ ପାଖାପାଖି ଯେଉଁ କାର୍ଯ୍ୟକାଳ ରହିଲା, ଗୋଟେ ବଡ଼ା ବିପଦ ଇଏ ଯେଉଁ ଥିଲା କି କୋରୋନାର ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ୱେଭ୍, ତିନିଟା ଯାକ ୱେଭ୍ ସହିତ ଆମକୁ ଲଢ଼ାଇ କରିବାକୁ ପଡ଼ିଲା। ଆମର ଷ୍ଟାଫ୍ ଷ୍ଟ୍ରେନ୍ଥର ଯେଉଁ ସର୍ଟେଜ୍ ରହୁଥିଲା, ଯେହେତୁ ଆମର ବି ଲୋକ ବହୁତ ଇମ୍ପାକ୍ଟ ହେଉଥିଲେ, ତ ଇଏ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆମେ ଯେଉଁ ରେଜଲ୍ଟ ପାଇଛୁ, ସେଇଟା ଯେଉଁ କଟକ ଜିଲ୍ଲାର ପୁଲିସର ଗୋଟେ ଟିମ୍ ଏଫର୍ଟ ଅଛି, ସେ ଏଫର୍ଟକୁ ଦର୍ଶାଉଛି କି ସେମାନେ କେତେ ଏକ୍ସପିରିଏନ୍ସଡ और କେତେ ପ୍ରଫେସନାଲ ଅଫିସର୍ସ ଅଛନ୍ତି। ସେମାନେ ଟିମ୍ ୱାର୍କ ସହିତ କାମ କରୁଛନ୍ତି। ମଝିରେ ମଝିରେ ବଡ଼ ବଡ଼
ଏଇ ଜର୍ଣ୍ଣି କେମିତି ରହିଲା? 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକ୍ସପିରିଏନ୍ସ କେମିତି ରହିଲା? କୋଉ ଜିନିଷକୁ ନେଇକି ଆପଣ କଟକରେ, କଟକ ୟୁପିଡିର ୟୁନାଇଟେଡ୍ ଏଫର୍ଟକୁ ନେଇକି ପ୍ରାଉଡ ଫିଲ୍ କରନ୍ତି, ଆଉ କୋଉ ଜିନିଷକୁ ନେଇକି ମନ ଭିତରେ ଅଫସୋସ ରହିଗଲା ଯେ ଏଇଟା ହେଇପାରିଥାନ୍ତା?
କଟକ और ଭୁବନେଶ୍ୱର କମିଶନରେଟ୍ର ପାର୍ଟ और ଗୋଟେ ଅର୍ବାନ୍ ଏରିଆ ଅଛି और ଅର୍ବାନ୍ ପୁଲିସିଂର ଏକ୍ସପିରିଏନ୍ସ ଯଦି ନେବାର ଅଛି ତ କଟକ ଜିଲ୍ଲାରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳୁଛି। କଟକ ଜିଲ୍ଲାରେ ମୋର ଯେଉଁ ଏକ୍ସପିରିଏନ୍ସ ରହିଲା ବର୍ଷେ 10 ମାସର, ତା ଭିତରେ ଗୁଡ଼ାଏ କାମ ଆମେ କରିପାରିଲୁ। ଯେମିତିକି ଆରମ୍ଭରୁ ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା ଦାଦାବଟି ବିରୁଦ୍ଧରେ, ଯାହା ଭିତରେ କି ବହୁତ ଲୋକଙ୍କୁ ଦାଦାବଟି ନେବା ପାଇଁ ସେ ଅଭିଯୋଗରେ ଗିରଫ କରାଯାଇଥିଲା, ସେମାନଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାପରେ ଦାଦାବଟି और ସେ ଡିମାଣ୍ଡ ଭିତରେ ବହୁତ କମି ଆସିଥିଲା। ଆମେ ଦେଖିଥିଲେ କି ଦାଦାବଟି କହିଲେ ତ ପୁରା ସରିଯାଇଥିଲା। ତା ସହିତ ଯେହେତୁ କଟକ ଗୋଟେ ବଡ଼ା ମାର୍କେଟ ଅଛି और ପୁରା ଷ୍ଟେଟ୍ରେ ଏଇଠୁ ଜିନିଷ ଯାଏ, ଆମେ ଗୋଟେ ଡ୍ରାଇଭ୍ ଚଲେଇଥିଲୁ ଆଡଲ୍ଟ୍ରେଟେଡ଼ ସାମଗ୍ରୀ ଆଉ ଭେଜାଲ ସାମଗ୍ରୀ ଅଗେନ୍ଷ୍ଟରେ, ଆଉ ସେ ଡ୍ରାଇଭ୍ ମଧ୍ୟ ବହୁତ ସକ୍ସେସଫୁଲ୍ ହେଇଥିଲା। ଆମେ ଛତ୍ର ବଜାର, ଏ ମାଲଗୋଦାମ और ଅନ୍ୟ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେମିତି ଯେଉଁ ଯେଉଁ ପ୍ରକାରର ଏମିତି ଆଡଲ୍ଟ୍ରେସନ୍ ହେଉଛି, ତା ଉପରେ ବି ଆମେ କଣ୍ଟ୍ରୋଲ କରିପାରିଲୁ। ଆଉ ତା ସହିତ ସିଟିଜନ୍ସକୁ କେମିତି ସିକ୍ୟୁରିଟି ଦେଇ ହେବ, ତା ପାଇଁ ବି ଆମର କାମ ଆମେ ଆରମ୍ଭ କରିଥିଲୁ, ଯାହା ଭିତରେ କି drive against illegal arms, drive against जो स्टोलन व्हीकल्स और ये ସବୁ जो कि क्राइम ପାଇଁ ୟୁଜ୍ କରାଯାଏ, ସେ ସବୁ କରାଯାଇଥିଲା। और ତା ଭିତରେ ବି ଆମକୁ ପ୍ରତ୍ୟେକ ବର୍ଷ ଆମେ ଦେଖିଲେ କି 50ରୁ ଉପରେ 2020 और 2021ରେ ଆମେ ଆର୍ମସ୍ ସିଜର କରିପାରିଲୁ। ତା ସହିତ ବହୁତ ଭାରି ମାତ୍ରାରେ ଆମେ ଗୁଳି ବି ସିଜର କରିଛୁ। କେତେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁ ଆଣ୍ଟି ସୋସିଆଲ୍ସ ଅଛନ୍ତି, ଯେଉଁମାନଙ୍କୁ ଇଏ ପୋଜେସନ୍ ଅଫ୍ ଇଲିଗାଲ ଆର୍ମସ୍ ପାଇଁ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ କରାଯାଇଛି, ସେମାନଙ୍କ ଏଗେନଷ୍ଟରେ କୋର୍ଟରେ କେସ୍ ଚାଲୁଛି। ଅଦର ଦେନ୍ ଫେଷ୍ଟିଭାଲ, ଇଲେକ୍ସନ୍ସ ବି ରହିଲା, ସେ ସବୁ ବି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, because ଲୋକଙ୍କୁ ବୁଝେଇବା, ସମସ୍ତଙ୍କୁ କୋଭିଡ଼ ନିୟମ ପାଳନ କରିବାକୁ କହିବା, ରିକ୍ୱେଷ୍ଟ କରିବା और ସେମାନଙ୍କୁ ଯେହେତୁ ସେମାନଙ୍କର ବହୁତ ଦିନରୁ ଅଭ୍ୟାସ ଅଛି, ଗୋଟେ ପ୍ରକାର ସେମାନେ କରନ୍ତି, ତ ଲୋକଙ୍କର ଟ୍ରେଡ଼ିସନକୁ କେମିତି ଆଦର କରିବାର ଅଛି, ସମ୍ମାନ କରିବାର ଅଛି, ତା ସଙ୍ଗେ ସଙ୍ଗେ କୋଭିଡ଼ ନିୟମ ବି କେମିତି ପାଳନ କରାଇବାର ଅଛି, ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆମେ ପୂରଣ କରିପାରିଛୁ। ତ ଓଭରଅଲ୍ ଦେଖିଲେ ଯେଉଁ କଟକ ଜିଲ୍ଲାର ଏକ୍ସପିରିଏନ୍ସ ରହିଲା, ଗୋଟେ ବହୁତ ଫୁଲଫିଲିଂ, ଏନରିଚିଂ ଏକ୍ସପିରିଏନ୍ସ ଥିଲା। ବହୁତ ଅଲଗା ଅଲଗା ଡାଇରେକ୍ସନରେ ଆମେ କାମ କରିପାରିଲୁ और ମ୍ୟାନ୍ ମ୍ୟାନେଜମେଣ୍ଟ ପାଇଁ ବି ବହୁତ କାମ ହେଇଛି। ଥାନା ଦୁଇ ତିନିଟା ଓପନ୍ କରାଯାଇଛି, ନୂଆ ଥାନା ଆଉ କ୍ୱାର୍ଟର, ଲୋକ ଯେଉଁ ଆମର ଷ୍ଟାଫ୍ ଅଛି ସେମାନଙ୍କ ପାଇଁ କ୍ୱାର୍ଟର ଅତି ଶୀଘ୍ର ଏବେ ଆରମ୍ଭ ହେବାକୁ ଯାଉଛି। 100 ଉପରେ କ୍ୱାର୍ଟର ଆମେ କରାଉଛୁ। ତ ଇଏ ସବୁ ଗୋଟେ ଏକ୍ସପିରିଏନ୍ସ ମୋ ସାଙ୍ଗରେ ରହିବ। ଆଉ କଟକର ଶେଷରେ କହିବି, ଲୋକଙ୍କର ଇଏ ଭିତରେ ବହୁତ କୋଅପରେସନ୍ ଆମକୁ ମିଳୁଛି। ଲୋକେ ଯାହା ବି କୁହାଯାଉଛି ସେଟାକୁ ପାଳନ କରୁଛନ୍ତି, ମାନୁଛନ୍ତି, ପୋଲିସକୁ ରେସପେକ୍ଟ କରୁଛନ୍ତି, ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ସେ ଅନୁସାରେ କାମ କରୁଛନ୍ତି। ତ ସବୁ ଯେତେ ବି ଲୋକ ଅଛନ୍ତି ୟା ପ୍ରଶାସନ ଅଛି, ସମସ୍ତଙ୍କ ତରଫରୁ ଆମକୁ ବହୁତ ସାହାଯ୍ୟ, ବହୁତ କୋଅପରେସନ୍ ମିଳିଛି। ସେଥିପାଇଁ ଆମେ ଯେଉଁ ବି ଆମର ଆଇଡ଼ିଆ ଥିଲା, ପ୍ଲାନ୍ ଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିପାରିଛୁ ସକ୍ସେସଫୁଲ୍।
କିଛି ଡିଟେକ୍ସନ ଅଧୁରା ରହିଗଲା ଭାବୁଛନ୍ତି ନା ସେମିତି?
ସବୁ ଜାଗାରେ ଆପଣ ଦେଖନ୍ତୁ, ଗୋଟେ ଟେନ୍ୟୁର ଭିତରେ କିଛି କାମ ଅଧୁରା ରହିଯାଏ, କେତେଟା କେସେସ୍ ଅଧୁରା ରହିଯାଏ, ପରନ୍ତୁ ଗୋଟେ ଖୁସି ମୋତେ ଅଛି କି ଯେଉଁ ବି ଡିଟେକ୍ସନ୍ କେତେଟା ଅଧୁରା ବି ଅଛି, ତାକୁ ଆମେ ଡିଟେକ୍ଟ କରିଦେଇଛୁ। ଲୋକଙ୍କୁ କେସ୍ ରେଜିଷ୍ଟରରେ ଆମକୁ ଧରିବାର ଅଛି, ତ ସେ କାମ ଫର୍ଦର ବି ହେବ।